ଭାରତର ଏକ ନମ୍ବର ମହିଳା ସଟଲ ଷ୍ଟାର ପିଭି ସିନ୍ଧୁ ସୟଦ ମୋଦୀ ଇଣ୍ଟରନ୍ୟାସନାଲ ଟାଇଟଲ ହାସଲ କରିଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲର ଅନ୍ୟତମ ଭାରତୀୟ ଖେଳାଳି ମାଳବିକା ବାନସୋଡଙ୍କୁ ପରାସ୍ତ କରି ସିନ୍ଧୁ ଟାଇଟଲ ହାସଲ କରିଛନ୍ତି। ଦୁଇ ଦୁଇ ଥର ଅଲିମ୍ପିକ୍ସ ପଦକ ବିଜେତା ସିନ୍ଧୁ ସିଧାସଳଖ ସେଟ୍ରେ ବାନସୋଡଙ୍କୁ ପରାସ୍ତ କରିଛନ୍ତି। 21-13 ଏବଂ 21-16 ସେଟ୍ରେ ପରାସ୍ତ କରି ବିଜୟୀ ହୋଇଛନ୍ତି ସିନ୍ଧୁ। ସାଇନା ନେହୱାଲଙ୍କୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିବା ମାଲବିକା କିନ୍ତୁ ଅତ୍ୟନ୍ତ ଅସହଜ ମନେ ହୋଇଥିଲେ। ପ୍ରଥମ ସେଟ୍କୁ 21-13ରେ ଜିତି ନେଇଥିଲେ ସିନ୍ଧୁ। ତେବେ ଦ୍ୱିତୀୟ ସେଟ୍ରେ ମାଲବିକା ସାମାନ୍ୟ ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ ହେଁ ସିନ୍ଧୁ ବିଜୟୀ ହୋଇଥିଲେ। ଅନ୍ୟପଟେ ମିକ୍ସଡ ଡବଲ୍ସରେ ଭାରତୀୟ ଯୋଡ଼ି ଇଶାନ ଭଟନାଗର ଏବଂ ତନିଷା କାଷ୍ଟ୍ରୋ ଚାମ୍ପିୟନ ହୋଇଛନ୍ତି। 21-16 ଓ 21-12 ସେଟ୍ରେ ଇଶାନ ତନିଷା ଯୋଡ଼ି ଆର୍ନାଡ ମର୍କେଲ ଏବଂ ଲୁକାସ କ୍ଲରବାଉଡକୁ ପରାସ୍ତ କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।